ହ୍ୟାଲୋ ସାଙ୍ଗମାନେ, ମୁଁ ଲାଇବାନ। ଆଜିର ଭିଡ଼ିଓରେ ଶିଖିନେବା ବିନା ATM କାର୍ଡ଼ରେ ଫୋନ୍ପେ ଆକାଉଣ୍ଟ କେମିତି ବନେଇବା। ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ କିଛି ଦରକାର ନାହିଁ। ବ୍ୟାଙ୍କ ଆକାଉଣ୍ଟ ଆଉ ମୋବାଇଲ ନମ୍ବର ଥିଲେ ଆପଣମାନେ ବିନା ATM କାର୍ଡ଼ରେ ଫୋନ୍ପେ ଆକାଉଣ୍ଟ ବନାଇ ପାରିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବାର ଅଛି। ଆପଣମାନେ ବି ବିନା ATM କାର୍ଡ଼ରେ ଫୋନ୍ପେ ଆକାଉଣ୍ଟ ବନାଇବାକୁ ଚାହୁଁଛନ୍ତି କି? ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଫଟାଫଟ। ପ୍ରଥମେ ଆପଣମାନେ ଫୋନ୍ପେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଗୁଗଲ୍ କ୍ରୋମ୍ ବା ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ପ୍ଲେ ଷ୍ଟୋରକୁ ଯିବା, ଡାଉନଲୋଡ଼୍ କରିନେବା ଆମେ। ଫୋନ୍ପେ ଟାଇପିଂ କରିଦେଉଛି। ଦେଖନ୍ତୁ, ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେଲି। ଇନଷ୍ଟଲ୍ ହେଉଛି, ଟିକେ ୱେଟ୍ କରିଦେବା। ନେଟ୍ ଟିକେ ସ୍ଲୋ ଅଛି। ୱିଦାଉଟ୍ ATM କାର୍ଡ଼ରେ କେମିତି ବନେଇବା, ଦେଖନ୍ତୁ ଭିଡ଼ିଓକୁ ଶେଷ ଯାଏଁ। ଦେଖନ୍ତୁ, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ଓପେନ୍ ଉପରେ ଟଚ୍ କରିନେବା। ଦେଖନ୍ତୁ, ଅଟୋମେଟିକ୍ ଓପେନ୍ ହେଇଗଲା। ଓପେନ୍ ଉପରେ ଟଚ୍ କରିଦେବା। ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କରିବାକୁ କହୁଛି। ଏଠି ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିଦେବେ। ମୁଁ ମୋର କରିଦେଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୋବାଇଲକୁ ଗୋଟେ OTP ଆଇବ। ମୋବାଇଲଟା ଅଟୋମେଟିକ୍ ଏଣ୍ଟର ହେଇଯିବ। ଦେଖନ୍ତୁ, OTP ଆସିସାରିଛି। ଏଲାଉ ଅପସନ୍ କ୍ଲିକ୍ କରିଦେବା। ଏଲାଉ, ଟିକେ ୱେଟ୍ କର। ଏଲାଉ ଉପରେ ଦେଖନ୍ତୁ, ଆପଣ ଏଇଠି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ ଉପରେ ଲେଖା ଅଛି, ସେ ଅପସନ୍ରେ କ୍ଲିକ୍ କରିଦେବା ଆମେ। ଆଡ଼୍ ଆଡ୍ରେସ୍, ସେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିଦେଲି। ତ ସାଙ୍ଗମାନେ, ବ୍ୟାଙ୍କ ଆକାଉଣ୍ଟ ଉପରେ ଟଚ୍ କରିଦେବା। ଟଚ୍ କରିଦେଲି। ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ, ତା ଉପରେ ଟଚ୍ କରିଦେଲି। ଏଠି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବ। ଯେକୌଣସି ବ୍ୟାଙ୍କ ହେଲେ ବି ଆପଣମାନେ ନେଇଯିବ। ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ସର୍ଚ୍ଚିଂ ହେଇଗଲା। ଫାଇଣ୍ଡ ଆଉଟ୍। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଗଲା। ସେଟ୍ UPI pin ଉପରେ କ୍ଲିକ୍ କରିବା। ଆପଣଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇ ଆକାଉଣ୍ଟକୁ OTP ଯିବ। ଦେଖନ୍ତୁ, ଏମିତି ଆସିଲା। ATM card details ମାଗୁଛି। ଆମର ପାଖରେ ତ ATM card ନାହିଁ, ୱିଦାଉଟ୍ ATM କାର୍ଡ଼ରେ କରିବାର ଅଛି। ଅଥେଣ୍ଟିକେସନ୍ ୟୁଜିଂ ଆଧାର ନମ୍ବରରେ କ୍ଲିକ୍ କରିବା। ସେଇ ଅପସନ୍ରେ ଟଚ୍ କରିଦେଉଛି। ସେଟ୍ UPI pin. ଦେଖନ୍ତୁ, ଆଧାର କାର୍ଡ଼ ସିଲେକ୍ଟ କରିବା। ଆକ୍ସେପ୍ଟ ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏମିତି ଓପନ୍ ହେଲା। ଭେରିଫାଇ ଆଧାର ନମ୍ବର। ଏଠି ଆପଣଙ୍କ ଆଧାର ନମ୍ବର ଦେଇପାରିବେ। ପ୍ରଥମ ଛଅଟା ନମ୍ବର ଏଣ୍ଟର କରିବ। ମୁଁ ଏଣ୍ଟର କରିଦେଉଛି। ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବା। ତାପରେ ମୋବାଇଲ ଗୋଟେ OTP ଆଇବ। ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। ସେଟ୍ UPI pin ଉପରେ ଟଚ୍ କରିଦେବା। ଦେଖନ୍ତୁ, ମୋବାଇଲକୁ ଗୋଟେ OTP ଆଇଲା। ଦୁଇଟା OTP ଆସିଛି। ଏଠି OTP automatic select ହେଇଯିବ। ସେଟ୍ UPI pin, UPI ବନେଇଦେବେ ଆପଣମାନେ ପଇସା ଚେକିଂ ପାଇଁ। ମୁଁ ବନେଇଦେଲି। ତାପରେ କିଛି ସମୟ ୱେଟ୍ କରନ୍ତୁ, ପ୍ରୋସେସିଂ ହେବ। ଦେଖନ୍ତୁ, ସକ୍ସେସଫୁଲ୍ ଆଡ଼୍ ହେଇଗଲା। ବାଲାନ୍ସ ଚେକ୍ କରିକି ଦେଖିବା। ଦେଖନ୍ତୁ, ସକ୍ସେସଫୁଲ୍ ମେସେଜ୍ ବି ଆସିଗଲା। ଆପଣ ଏମିତି ବନେଇ ପାରିବେ ୱିଦାଉଟ୍ ATM କାର୍ଡ଼ରେ ଫୋନ୍ପେ ଆକାଉଣ୍ଟ। ବାଲାନ୍ସ ଚେକ୍ କରିକି ଦେଖିବା ହେଉଛି କି ନାହିଁ। ଟ୍ରାଞ୍ଜାକ୍ସନ୍ ବି କରିକି ଦେଖିବା ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ। ଏହାପରେ ଫୋନ୍ପେର ସବୁ ସର୍ଭିସ୍ ଯାକ ଆପଣମାନେ ୟୁଜ୍ କରିପାରିବେ। ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିଛି, ଲୋଡ଼ିଂ ହେଉଛି। UPI pin enter କରିବେ। ଏଠି କଲା ପରେ ଦେଖନ୍ତୁ, ପଇସା ଦେଖାଇଦେବ। ଦେଖନ୍ତୁ, ପଇସା ଦେଖାଇଦେଲା। କେତେ ଟଙ୍କା ଅଛି ମୋର। ଟ୍ରାନ୍ସଫର୍ କରିକି ଦେଖିବା ହେଉଛି କି ନାହିଁ। ଦେଖନ୍ତୁ, ଟ୍ରାନ୍ସଫର୍ କରୁଛି। ପିନ୍ ଦେବା। ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା ବୋଧେ। ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you, ଧନ୍ୟବାଦ।